ବିଜେଡିକୁ ବରିଷ୍ଠ ନେତାମାନଙ୍କୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବା ପରଠାରୁ ଅନେକ ପୁରୁଖା ତଥା ହଜିଯାଇଥିବା ନେତା ଏବେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି। ତେବେ ନବୀନ ପୁଣି କହିଛନ୍ତି ସେ ବାଛି ବାଛି କିଛି ନେତାଙ୍କୁ ଫେରାଇ ନେବେ। ତେବେ ସେଇ ନେତାମାନେ କିଏ ଏବଂ ସେମାନେ ଆସିଲେ ଦଳରେ ଥିବା ନେତାମାନଙ୍କର କଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଉଠୁଛି।
କେଉଁ ବିତାଡ଼ିତ ବିଜେଡିକୁ ଫେରିବେ? ନବୀନଙ୍କ ଘର ଓ୍ୱାପସି ସ୍କିମ୍ର କିଏ କିଏ ଫାଇଦା ଉଠାଇବେ? ନବୀନଙ୍କ ଘୋଷଣା ପରେ ଏଯାଏଁ ସେମିତି କିଛି ବଡ଼ ଆଭାସ ଅବଶ୍ୟ ଆସିନାହିଁ। କେବଳ ଚାଲିଛି ଯାହା କଳ୍ପନା ଜଳ୍ପନା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼ାଇ, ପ୍ରଭାତ ତ୍ରିପାଠୀ, କମଳା ଦାସ, ପଞ୍ଚାନନ କାନୁନଗୋ, ରଘୁ ମହାନ୍ତି, ବ୍ରଜ ତ୍ରିପାଠୀଙ୍କ ଭଳି ନେତାଙ୍କର ଘର ବାହୁଡ଼ା ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ତେବେ ନବୀନ ଆଜି ରିପିଟ୍ କରିଛନ୍ତି, କେସ୍ ଟୁ କେସ୍ ବିଚାର କରି ସେ କିଛି ନେତାଙ୍କୁ ହିଁ ଦଳକୁ ନେବେ। ଏପରିକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ଫେରାଇବେ କି ପ୍ରଶ୍ନକୁ ଏଡ଼ାଇ ଯାଇନାହାନ୍ତି ନବୀନ।
As I told you yesterday, this will be taken up by us on a case-to-case basis.
Will you welcome them, Bijay Mohapatra?
It will be decided who can join the party.
ନବୀନଙ୍କ ଘର ଓ୍ୱାପସି ସ୍କିମ୍କୁ ନେଇ ଦଳ ଭିତରୁ ଓ ବାହାରେ ଚର୍ଚ୍ଚା ଚାଲିଛି। କିଏ ଆସିବେ, କେଉଁଠି ପାଦ ଥାପିବେ, କାହାକୁ ବିସ୍ଥାପିତ କରିବେ, କାହାର ପତିଆରା ବଢ଼ିବ ଆଉ କାହାର ପକ୍ଷଛେଦନ ହେବ, ଏସବୁ କଳ୍ପନା ଜଳ୍ପନା ଚାଲିଛି। ଏଭଳି ଚର୍ଚ୍ଚାରେ ଦଳରେ ଥିବା କିଛି ନେତା ମନ ଭିତରେ ଅସୁରକ୍ଷିତ ମଧ୍ୟ ମଣିଲେଣି। ସେପଟେ ବିଜେଡିକୁ ଫେରିବା ପ୍ରଶ୍ନରେ ବିଜୟ ମହାପାତ୍ର ନୀରବ ମୁଦ୍ରାରେ, ଆଉ ଦିଲ୍ଲୀପ ରାୟ ହଁ କି ନାହିଁ କିଛି କହୁନାହାନ୍ତି।
ନା, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ, ମୁଁ ବହୁତ ଶୁଣିଛି, କିନ୍ତୁ ସେଟା ନବୀନ ବାବୁ କ'ଣ କହିଲେ ମୁଁ ତାର ଜବାବ ତ ଦେଇପାରିବିନି। ଚର୍ଚ୍ଚାରେ ମୁଁ ନାହିଁ, କ'ଣ ହବ ମୁଁ ସେ ଚର୍ଚ୍ଚାରେ ନାହିଁ, କିଛି ଏବେ ଡିସାଇଡ୍।
ସେସବୁ ମିଡ଼ିଆ ଚର୍ଚ୍ଚା, କେଉଁମାନେ ମିଶିବେ କେଉଁମାନେ ନ ମିଶିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କେସ୍ ଟୁ କେସ୍ ଏକ୍ଜାମିନ୍ ହେଇକରି ଗ୍ରହଣ କରାଯିବ। କେଉଁ ନେତା ଆସିବ କ'ଣ ନ ଆସିବ ମିଡ଼ିଆ ଛଡ଼ା କାହାର ହେଲେ ଦରଖାସ୍ତ ଆମ ପାଖକୁ ଆସିନି।
ବିଦା ହୋଇଥିବା ନେତାଙ୍କୁ ଫେରାଇବା ଯୋଜନା ଅନେକ ନେତାଙ୍କୁ ଏବେ ଚର୍ଚ୍ଚାର ଫ୍ରଣ୍ଟଲାଇନକୁ ଆଣିଛି। ତେବେ ଆଉ କିଛି ଦଳ ଭିତରେ ଥାଇ ବି ଛଟପଟ ହେଉଛନ୍ତି, ନା ଯାଇପାରୁଛନ୍ତି ନା ରହିପାରୁଛନ୍ତି। ରାଉରକେଲାରୁ ଅଶୋକ ଦାସଙ୍କ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।